ଯଦି ଆପଣମାନଙ୍କୁ କୁହାଯାଏ, ଆପଣମାନେ ସମସ୍ତେ ତେଲ ଟାଙ୍କିକୁ ଯାଆନ୍ତୁ, ତେଲ ପକାନ୍ତୁ ଏବଂ ତା ସହିତ ପଇସା ଦିଅନ୍ତୁ ନାହିଁ, ପଇସା ନେଇକି ଘରକୁ ଆସନ୍ତୁ, କେମିତି ଲାଗିବ ଆପଣମାନଙ୍କୁ? ଖୁସି ହେଇଯିବେ ନା? କିନ୍ତୁ ଏବେ ଆପଣମାନେ ଭାବୁଥିବେ, ଲକଡାଉନରେ ଘରୁ ତ ବାହାରି ଆମେ ପାରୁନୁ, ତେଲ କାହିଁକି ପକେଇବୁ, ଏମିତି ବି ଗାଡ଼ିରେ ତେଲ ରହିଛି, ସରୁନି, ଠିକ୍ ନା? ଏମିତି କିଛି ଅବସ୍ଥା ବର୍ତ୍ତମାନ ଆମେରିକାର ହେଇଛି। ତେଲ ବହୁତ ମାତ୍ରାରେ ତାଙ୍କ ପାଖରେ ରହିଯାଇଛି, ଆଉ ଯେଉଁ ତେଲ ପ୍ରଡକ୍ଟ ଆସୁଛି ତାକୁ ରଖିବା ପାଇଁ ଷ୍ଟକ୍ ସରିଯାଇଛି, ଯେଉଁଥିପାଇଁ କି ତେଲ ବ୍ୟବସାୟୀମାନେ ବ୍ୟାରେଲ ବ୍ୟାରେଲ ତେଲ ବର୍ତ୍ତମାନ ଲୋକମାନଙ୍କୁ ଦଉଛନ୍ତି ଫ୍ରି ଫ୍ରି, ଏକଦମ ଫ୍ରିରେ। ଆପଣମାନେ ହୁଏତ ବହୁତ ଖୁସି ହେଇଯାଉଥିବେ କି ଆମେରିକା ଆମର ବନ୍ଧୁ ଏବଂ ଆମେରିକାରେ ଯଦି ତେଲ ଏତେ ଶସ୍ତାରେ ମିଳୁଛି, ଆମକୁ ବି ଆଗକୁ ବୋଧହୁଏ ଲକଡାଉନ ପରେ ତେଲ ଶସ୍ତାରେ ମିଳିବ ଏବଂ ଆମକୁ ବି ପଇସା ବି ମିଳିବ। ତାହେଲେ ଟିକେ ଧୈର୍ଯ୍ୟ ଧରନ୍ତୁ। ପୁରା ଭିଡ଼ିଓ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଯାଉଛି। ଏଇ ଭିଡ଼ିଓ ଦେଖନ୍ତୁ, ଆପେ ଆପେ ବୁଝିଯିବେ କୌଣସି ପ୍ରଭାବ ଆମେରିକାର ଯେଉଁ ତେଲକୁ ନେଇ ଅବସ୍ଥା ରହିଛି, ତାର ପ୍ରଭାବ କିଛି ଭାରତବର୍ଷ ଉପରେ ପଡ଼ିବ କି ନା। ଦେଖନ୍ତୁ ଏ ଭିଡ଼ିଓ।
ଆମେରିକାରେ ତେଲ ଦର କମିଛି, ଭାରତରେ ଏହାର ପ୍ରଭାବ ପଡ଼ିବ କି ନାହିଁ, ଭାରତୀୟଙ୍କୁ ଲାଭ କ'ଣ ହେବ, ଆସନ୍ତୁ ଜାଣିବା। ଆପଣଙ୍କୁ ଖୁସି ହେବା ଆବଶ୍ୟକ ନାହିଁ। ଆମେରିକାରେ କଞ୍ଚା ତେଲ ଦରର ନିର୍ଦ୍ଧାରଣ WTI ଦ୍ୱାରା ହିଁ କରାଯାଇଥାଏ ବା ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡ଼ିଏଟ୍, ମାନେ ତେଲ ଉତ୍ପାଦନ କରୁଥିବା ଦେଶ ବା ଓପେକ୍ ଦେଶ ବ୍ରେଣ୍ଟ କ୍ରୁଜ୍ ପ୍ରାଇସ୍ ମୂଲ୍ୟ ଉପରେ ନିର୍ଦ୍ଧାରଣ ହୁଏ ଏହି ତେଲ ଦର। ଭାରତ କଞ୍ଚା ତେଲ ଏହି ଓପେକ୍ ଦେଶରୁ ହିଁ କିଣିଥାଏ। ଆମେରିକାରେ ତେଲ ଦର କମିଲେ ଅନେକ ଦେଶକୁ କିଛି ଫରକ ପଡ଼ିବ ନାହିଁ, କାରଣ ସମସ୍ତେ ଏହି ବ୍ରେଣ୍ଟ କ୍ରୁଜ୍ ପ୍ରାଇସ୍ ଅନୁସାରେ ତେଲ କିଣୁଛନ୍ତି। ଏଥିପାଇଁ ଆମେରିକାର ତେଲ ଦର କମିଲେ ଏହାର ପ୍ରଭାବ ଅଧିକାଂଶ ଦେଶ ଉପରେ ପଡ଼ିବନି। ଆଉ ଏହିସବୁ ଦେଶ ଭିତରେ ଦୁର୍ଭାଗ୍ୟଜନକ ଭାରତ ବି ରହିଛି। ପୁରା ଦୁନିଆରେ ଲକଡାଉନ୍ ପାଇଁ କଞ୍ଚା ତେଲ ଦର କମିଯାଇଛି। ଯଦି ଏମିତି ଅବସ୍ଥା ରୁହେ, ଅନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତେଲ ଦର ଆହୁରି କମିଯିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତେଲ ଦର କମିଲେ ବି ଭାରତରେ କାହିଁକି ପେଟ୍ରୋଲ ଡିଜେଲ ଦର କମିବ ନାହିଁ? ଏହାର କାରଣ ହେଲା, ଭାରତରେ ପେଟ୍ରୋଲ ଡିଜେଲରେ ବହୁତ ପ୍ରକାରର ଟ୍ୟାକ୍ସ ଲାଗିଥାଏ, ଆଉ ଏହି ଟ୍ୟାକ୍ସ କମାଇବାର ସରକାରଙ୍କର କୌଣସି ଇଚ୍ଛା ବର୍ତ୍ତମାନ ନାହିଁ। ମାନେ ତେଲ ଦର କମ୍ ହେଲେ ବି ସରକାର ଟ୍ୟାକ୍ସ କମେଇବେ ନାହିଁ। ଏହିସବୁ ଟ୍ୟାକ୍ସରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଭାଗିଦାରୀ ଥାଏ। ଆଜି ଯେଉଁ ପେଟ୍ରୋଲ ବା ଡିଜେଲ ଆପଣ କିଣୁଛନ୍ତି, ତାହା ଆପଣଙ୍କୁ ସେହି ଦାମରେ ମିଳିବ ଯାହାକୁ ସରକାର 20-25 ଦିନ ତଳେ କିଣିଥିଲେ। କାରଣ ତେଲ ଉତ୍ପାଦନ ଦେଶରୁ ଭାରତକୁ ତେଲ ଆସିବାକୁ ପାଖାପାଖି ମାସେ ସମୟ ବା 20-25 ଦିନ ସମୟ ହିଁ ଲାଗିଯାଏ। ଏଥିପାଇଁ ମାସେ ପୂର୍ବରୁ ଦାମ ଲଗାଯାଇଥାଏ। ସେହି ସମୟରେ ଯେତିକି ଟଙ୍କା ଦେଇ ଭାରତ କିଣିଥିଲା, ସେତିକି ଟଙ୍କା ଏବଂ ତା ସହିତ ଟ୍ୟାକ୍ସ। ଧରିନିଅନ୍ତୁ, ଯଦି 22 ଟଙ୍କାରେ ତେଲ କିଣାଯାଉଛି, ଆହୁରି 40ରୁ 43 ଟଙ୍କା ପର୍ଯ୍ୟନ୍ତ ତା ଉପରେ ଟ୍ୟାକ୍ସ ଲାଗେ ଏବଂ ଆପଣଙ୍କୁ ସେହି ଦେୟ ଦେଇ ତେଲ କିଣିବାକୁ ପଡ଼େ। ଏବେ ସରକାର କରୋନା ଭାଇରସ ସମୟରେ କମ୍ ଦରରେ ତେଲ କିଣିବେ, କିନ୍ତୁ ଟ୍ୟାକ୍ସ କମାଇଲେ ଇକୋନୋମିକ୍ ଅସମ୍ଭାଳ ହୋଇଯିବ। ତେଣୁ ତେଲ ଦର କମିବାର ପ୍ରଶ୍ନ ହିଁ ଉଠୁନାହିଁ। ଆମେରିକାରେ କିନ୍ତୁ ତେଲ ଦର କମିଛି, ଲୋକମାନଙ୍କୁ ତେଲ ବଣ୍ଟାଯାଉଛି ଏବଂ ତା ସହିତ ପଇସା ବି ବଣ୍ଟାଯାଉଛି, କାରଣ ତେଲ ଉତ୍ପାଦନ ହେଉଛି ଏବଂ ରଖିବା ପାଇଁ ତେଲ ଜାଗା ନାହିଁ। ଭାରତ ଆମେରିକା ଅଲଗା, ଆପଣ ଅଧିକା ଖୁସି ହୁଅନ୍ତୁ ନାହିଁ। ଭାରତରେ କୌଣସି ପ୍ରକାରର ତେଲ ଦର କମିବ ନାହିଁ।